Reporters Today, Odisha's fastest growing web news channel.
ରାଜ୍ୟରେ ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। ପିଆଜ ଦର ବୃଦ୍ଧି ସମ୍ପର୍କରେ ଆଲୋଚନା ପାଇଁ ରାଜ୍ୟ ଯୋଗାଣ ବିଭାଗ ସଚିବଙ୍କୁ ଦିଲ୍ଲୀ ପଠାଯାଇଛି। କେନ୍ଦ୍ର ସରକାରଙ୍କଠାରୁ ପିଆଜ ଆଣିବା ନେଇ ଆଲୋଚନା କରାଯିବ। ଆବଶ୍ୟକ ହେଲେ ବାହାର ରାଜ୍ୟରୁ ଭଲ ପିଆଜ ମଗାଯିବ ବୋଲି ଖୋଦ୍ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ଆଜି ଆମେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ମେସେଜ ମୋ ପାଖକୁ ଆସିଥିଲା ଗତକାଲି ରାତିରେ, ସେଇ ଅନୁସାରେ ଆଜି ମୁଁ ଚିଫ୍ ସେକ୍ରେଟାରୀଙ୍କ ସହିତ ଏବଂ ଆମର ସେକ୍ରେଟାରୀଙ୍କ ସହିତ ଆଲୋଚନା ବିଚାର ବିମର୍ଶ କଲା ପରେ ଆମ ସେକ୍ରେଟାରୀଙ୍କୁ ଦିଲ୍ଲୀ ପଠାଉଛୁ। ସେ ଆଜି ଯାଇ ନେଗୋସିଏଟ୍ କରିବେ କିଭଳି ଭାବରେ ରାଜ୍ୟକୁ, ରାଜ୍ୟର ପିଆଜ ଚାହିଦାକୁ ଆମେ ଲାଘବ କରିପାରିବୁ, ସେ ବିଷୟ ନେଇ ଆଲୋଚନା ବିଚାର ବିମର୍ଶ କରି ନିଷ୍ପତ୍ତି ସେଠାରେ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିବା ପାଇଁ ତାଙ୍କୁ ଆଜି ପଠେଇଛୁ। ଅବସ୍ଥା ହୀନସ୍ତା ଆଡ଼କୁ ନଯାଉ। ନାଫେଡ଼ରୁ ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ ଆମେ ଯେତେବେଳେ ଆଣିଛୁ ପିଆଜର, ଯେତେବେଳେ ମାନ, କ୍ୱାଲିଟି ଅଫ୍ the ପିଆଜ ଯଦି ଖରାପ ରହିଲା, ତେବେ ଲୋକଙ୍କ ଭିତରେ ଅସନ୍ତୋଷ ଆହୁରି ବଢ଼ିବ। ତେଣୁକରି କ୍ୱାଲିଟିଟାକୁ ଜଗିକି କାର୍ଯ୍ୟକ୍ରମ କରିବା ପାଇଁ ଆମେ ତାକୁ ଦିଲ୍ଲୀ ପଠେଇଛୁ। ତାରି ଉପରେ କନସିୟସ୍ ଡିସିଜନ୍ ନିଆଯିବ। ଆମେ ଏଭଳି କାର୍ଯ୍ୟକ୍ରମ କରିବୁନି penny wise and pound foolish। ଆମେ ପଇସା ଦେଇକିନା ଆଣିବୁ ଯାହାକୁ ଏଠି ମାର୍କେଟରେ କେହି କିଣିବେନି, ପଚାସଢ଼ା ଯଦି ଜିନିଷ ପଡ଼ିବ। ବିଗତ ଦିନମାନଙ୍କରେ experience, so out of experience ସେଇ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ଦେଖିବା ପାଇଁ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ପଠେଇଛୁ ଦିଲ୍ଲୀ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।